ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କାର୍ତ୍ତିକ ପୂର୍ଣ୍ଣିମାର ଭ୍ଲଗ୍ ମୁଁ ଆପଣଙ୍କୁ ଦେଇପାରିନଥିଲି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ମୁଁ ଟିକେ ଲେଟ୍ ଭିଡ଼ିଓ ପୋଷ୍ଟ କରୁଛି। ତ ସେମିତି କିଛି ଆଉ ଆପଣଙ୍କୁ ଭିଡ଼ିଓ ମାନେ କରିକି ଲଙ୍ଗ୍ ଭିଡ଼ିଓ ନଥିଲା, ସର୍ଟ ଥିଲା। ତ ସେଥିପାଇଁ ଭାବିଲି ଏକାଥରେ ମେଳା ଆଉ ପୂର୍ଣ୍ଣିମା ଯେଉଁ ଡଙ୍ଗା ଭସାଣି, ତ ଏକାଥରେ ଆପଣଙ୍କୁ ଭ୍ଲଗ୍ ଦେଇଦେବି। ତ ଏଇଟା ଆମେ ପଳେଇ ଆସିଛୁ ଭୋରୁ, ବୁଢ଼ା ବଳଙ୍ଗ ନଦୀ ପାଖକୁ ପଳେଇ ଆସିଛୁ ଡଙ୍ଗା ଭସେଇବା ପାଇଁ। ଦେଖନ୍ତୁ, ଡଙ୍ଗା ସଜଉଛି ଆଉ ବାଲୁଙ୍କା ପୂଜା କରିବା ପାଇଁ ଏଠି ରେଡ଼ି କରୁଥିଲି। ଆଉ ଏଇଠି ଭୋଗ ଲଗାଉଥିଲି, କୋଳିପତ୍ର ଉପରେ ରଖିକି ଭୋଗ ଏଠି ଲଗାଉଥିଲି, ଦେଖୁଥିବେ। ଆଉ ଦୀପ ଧୂପ ସବୁ ନେଇ ଆସିଥିଲୁ, ଘିଅ ବି ସବୁ ଡିବା ନେଇ ଆସିଥିଲି, କାହିଁକିନା ଦୀପ ସଜେଇକି କାହିଁକିନା ଢାଳିଯିବ ଘିଅ ଏତେ ବାଟରୁ ଆସିଲା ବେଳକୁ। ତ ସେଇପାଇଁ ଦୀପ ସଜେଇକି ମାଟି ଦୀପ ନେଇ ଆସିଥିଲି। ତ ଏଇଠି ସବୁ ଡଙ୍ଗା ପାଇଁ ରେଡ଼ି କରିଦେଉଛି ମୁଁ। ଏଠି ବାଲୁଙ୍କା ପୂଜା କରିଦେଇକି ତ ଶୀଘ୍ର ଡଙ୍ଗା ଭସେଇଦେବା। ଦେଖିବେ, ପୁରା ଅନ୍ଧାର ଅଛି ଆଉ ଲୋକମାନେ ସବୁ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ଜାଳିକି ଏଠି ଡଙ୍ଗା ଭସେଇ ଦେଉଛନ୍ତି ଶୀଘ୍ର, ପୁରା ଅନ୍ଧାରୁ ଆସିକି।
ଗୋଟେ ଦେଇଦେବୁ ଆଉ ଗୋଟେ
ଆଉ ଏଇଟା ଅନ୍ଧାରୁ ଭସେଇବା କଥା ବି।
ହଁ।
ତ ଆପଣମାନେ ସବୁ କେମିତି କ'ଣ ସେଲିବ୍ରେସନ୍ କଲେ? ସମସ୍ତେ ତ ଭ୍ଲଗ୍ ଅପଲୋଡ଼ କରୁଛନ୍ତି, ମୁଁ ଦେଖୁଛି ବି। ଆଉ ଆପଣମାନେ ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦେଉଥାନ୍ତୁ। ତ ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଇଏ ମୁଁ ଏକଲା ଆସିଛୁ ଆମେ, ଆଉ ପିହୁ ତାର ଶୋଇଥିଲା। ତ ମା କହିଲେ, ଯାଅ ତୁମେମାନେ ଭସେଇକି ପଳେଇ ଆସିବ। ମା କହୁଥିଲେ ପିହୁକୁ ନେଇକି ଯାଅ ଟିକେ, ସେ ଦେଖିବ, ଡଙ୍ଗା ଭସେଇବ। ତ ଆମେ କହିଲୁ, ସିଏ ଏତେ ଥଣ୍ଡାରେ ନା ଉଠିବ, ଏତେ ବାଟ ଯିବ, ଖାଲି ବିରକ୍ତି ହେବ, କଞ୍ଚା ନିଦରେ ଉଠିବ। ତ ତାକୁ ସେଥିପାଇଁ ନେଲୁନି ଆମେ। ତ ଆମେ ଇଏ ମୁଖୀ ପଳେଇ ଯାଇଥିଲୁ। ତ ସେଇପାଇଁ ମୁଁ ଏବେ ଦେଖନ୍ତୁ ପୂଜା ଭୋଗ ଲଗେଇଦେଲି। ତ ଏବେ ଚାଲନ୍ତୁ ଡଙ୍ଗା ଭସେଇବା। ଆପଣ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ସବୁ ଜାଣିପାରିବେ। ଆମ ମେଳା କେମିତି ଦୋକାନ ବଜାର ସବୁ ବସିଛି, ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଜଗଦ୍ଧାତ୍ରୀ ମେଳାର କେମିତି ମେଳା ପଡ଼ିଛି ଆଉ କ'ଣ କ'ଣ ସବୁ ଦୋକାନ ଆସିଛି, ଆପଣ ଏଇ ଭିଡ଼ିଓ ଦେଖିପାରିବେ। ତ ମେଳା ତ ଆମର ଡେଲି ଯାହା ହେଉଛି, ତ ସେଇ ଭିତରେ ଯାହା ଭିଡ଼ିଓ କ୍ଲିପ୍ କିଛି ନେଉଛି, ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ସବୁ ଜାଗାରେ ତ ପୁରା ମ୍ୟୁଜିକ୍ ବାଜୁଛି, ସବୁ ଦୋକାନରେ ପୁରା ଗୀତ ଘୋ ଘା ଚାଲିଛି। ତ ସେଇ ଭିତରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି।
କିଆ?
ଆଉ ଆଶା ଭଲ ଲାଗିବ, ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଚାଲନ୍ତୁ, ଡଙ୍ଗା ରେଡ଼ି ହେଇଗଲା, ଏବେ ଭସେଇବା।
ରୁହ ଟିକେ, ବସେଇତେ ଦିଅ, ଖାଲି ଛାନିଆ ହେଇଗଲେଣି ମାନେ ନାଇତେ। ର ବେ, ରହ ଛୁଆ ଟିକେ, ଛାଡ଼ି ଦିଅ ତାକୁ। ହଁ, ଦେ ଦେ, ଭାଙ୍ଗି ଦେ, ଭାଙ୍ଗି ଦେଲେ।
ଭାସୁନା ଡରିକିନା।
କିଏ?
ଫାଇନାଲି ଆମେ ଭୋରୁ ଭୋରୁ ଆସିକି ଡଙ୍ଗା ଭସେଇ ସାରିଲୁ। ଏବେ ଟାଇମ୍ ହେଇଛି 5ଟା। ତ ଚାଲନ୍ତୁ ଯିବା, ଟିକେ ଠାକୁରଙ୍କ ଦର୍ଶନ କରିଦେବା। ଠାକୁରଙ୍କ ଦର୍ଶନ କରିଦେଇକି ତାପରେ ଘରକୁ ଯିବା। ତ ଅନ୍ଧାରରେ ଆପଣଙ୍କୁ ଯାହା ଯେତିକି ପାରିଛି ଦେଖେଇ, ଅନ୍ଧାର ପୁରା ଦେଖାହେଉଛି ନା, କିଛି କରିବି ହେଉନି ଭିଡ଼ିଓ। ତ ସେଇପାଇଁ ଆପଣଙ୍କୁ ଡଙ୍ଗା ଭସା ଦେଖେଇ ପାରିଲିନି। ଯାହା ଯେତିକି ପାରି ଇଏ ତାକ ଯାହା ପାରିଛନ୍ତି କରିଛନ୍ତି। ଚାଲନ୍ତୁ ଯିବା ଏବେ। ଥଣ୍ଡା ପ୍ରବଳ ଲାଗୁଛି, ଥଣ୍ଡା ପକେଇଦେଲା ଫାଇନାଲି। ନମସ୍କାର, ଜୟ ଜଗନ୍ନାଥ। ଆସିଛି ଆମେ ମେଳା।
টাকা আমাকে 50 সিটি গোল্ড গহনা কেনাকাটা করলে মাত্র 40 টাকা, 40 টাকা।
ভালো আছে কিনা দেখো তো।
যেদিন মেলা হবে শেষ, রাধাকৃষ্ণ চলে যাবে তার নিজের দেশ। নারী সুন্দরী বঙ্গ নারী অঙ্গের বাহার ইমিটেশন সিটি।
କେତେ? 20, 40 ଟଙ୍କା, 20 ଟଙ୍କା। ବି ବନ୍ଧାକୋବି ପକୋଡ଼ା ଟାଣି ଦିଅ। କେମିତି ଲାଗୁଛି?
ନିଅ ଏ ମାମା, ମାମା।
ଛୁଆର।
ହୁଁ, ଛୁଆର।
ହୁଁ, ନେ, ନେ, ନେ।
ଏ ଲଗା ଲଗା।
ହେଲା, ଭିଡ଼ିଓ ହେଲା, ଥାଉ। ଏମିତି ଚେପା ନାହିଁ।
ଚାଲିଛି, ଚାଲିବ। ଆଉ ଧମାଲ ନେଇକି ଆମେ ଆସିବା।
ଏଟା ଅଣ୍ଡା ରକମ ଏମିତି ଅଛି ଯେ।
ଟିକେ
ରାଉଣ୍ଡିଂ ବାଲା ନା ଗୋଲ ବାଲା ନା?
ତ ମୁଁ ଯଦି ପଚାରିବି, ଆଉ ସେ ଜୋଶ everybody? ଆସିବ ତ? ଆଉ ସେ ଜୋଶ everybody? Oh my God!
ଏଇଟା ଭଲ ହେଇଛି, ଦେଖ ତ।
Because ଆପଣମାନେ ସେତେବେଳେ ଛିଡ଼ା ହେଇ ଆମର ଯୋଉ ହିସାବରେ ହୌସଲା ବଢ଼ାଉଛନ୍ତି, ଆପଣଙ୍କ ବିନା ଆମେମାନେ କିଛି ନୁହେଁ। So,
ତ ଫ୍ରେଣ୍ଡ, ସେଟା ଆମେ ସେକେଣ୍ଡ ଦିନ ଯାଇଥିଲୁ ନାନୀ ଆଉ ଛୁଆ ସାଙ୍ଗରେ, ଯେହେତୁ ଛୁଆ ଆସିଥିଲେ ହଷ୍ଟେଲରୁ। ତ ସେଇଟା ସେକେଣ୍ଡ ଦିନ ଆମେ ଯାଇଥିଲୁ। ତ ଦେଖୁଥିବେ, ଏଠି ହେଉଛି ସଣ୍ଡେ ଥିଲା ସେଦିନ, ପ୍ରବଳ ଭିଡ଼ ଥିଲା। ତ ନାଇଟ୍ର ଲୁକ୍ ଦେଖିପାରୁଥିବେ। ପିହୁ ତା ଲଗାଉଥିଲା ଏଠି ଆଇସ୍କ୍ରିମ୍ ଖାଇବ, ତ ତାକୁ ସେ ମୁଁ ଦେଉନଥିଲି, କାନ୍ଦୁଥିଲା। ଆଉ ଏଇଟା ଦେଖୁଥିବେ, ଶାଢ଼ୀ ସବୁ ବେଙ୍ଗଲୀ ଶାଢ଼ୀ ପ୍ରାୟ ଏଠି ବିକ୍ରି ହେଉଛି। ଶାଢ଼ୀ ବହୁତ ସୁନ୍ଦର ସୁନ୍ଦର ବି ଦେଖାଯାଉଛି, ଦେଖୁଥିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଠାକୁର ମୂର୍ତ୍ତି, ପିତ୍ତଳର, ପିତ୍ତଳ ବାସନ ସବୁ ଏଇସବୁ ବିକ୍ରି ହେଉଛି, କଂସା ଥାଳି। ତ ଆମ ଛୁଆ ତାଙ୍କର ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖୁଥିଲେ, ଛୋଟ ମୂର୍ତ୍ତି ଦେଖୁଥିବେ। ଏଠି ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଦେଖୁଥିଲେ। ତାଙ୍କର ସବୁ ଠାକୁରଙ୍କ ଜିନିଷରେ ବହୁତ ଲୋଭ, ସବୁ ଠାକୁରଙ୍କ ଜିନିଷ ସେ ଦେଖିବେ, ଠାକୁର ମୂର୍ତ୍ତି, ଠାକୁର ଫଟୋ, ଠାକୁରଙ୍କ ଜିନିଷ ତାଙ୍କର ବହୁତ ପସନ୍ଦ। ତ ଦେଖୁଥିବେ ସବୁ ଦୀପ ଫିପ, ନୋଟା, ଏମିତି ସବୁ ଠାକୁରଙ୍କ ବାସନ ସବୁ ଏଠି ବିକ୍ରି ହେଉଛି। ସବୁ 20।
यहाँ पे तो लिखा गया है 20, यहाँ पे भी 20।
20, 30, 40, 25।
इसका
अरे, वो सब महंगा 50 का बिकता है दीदी, 30 में दे रहे हैं, होलसेल रेट है।
क्या बोलना चाह रहे हैं?
और पिंक कलर का ऊपर का है, इसका ऊपर का दिखाइए। हटा दीजिए उसको, मैं
क्या निकाला?
खाली पिंक कलर का दिखाइए, उसको हटा दीजिए, मैं देख लूँगी।
बाबू।
थोड़ा सा हटा दीजिए।
ତୁ ନେଇଛୁ ଯେ ଗୋଟା।
उसी रो में पिंक कलर का।
ए बाबू।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କପ୍ ନାନୀ ନେଲେ, ଗୋଟେ କପ୍ ସେଟ୍ ନେଲେ। ତ ଏଠି କପ୍ ଦେଖୁଥିଲେ। ଆଉ କପ୍ ନେଇସାରିଲା ପରେ ଆମେ ଏବେ ପଳେଇବୁ, ଟିକେ କ'ଣ ଖାଇକୁଇ ପଳେଇବୁ, କାରଣ ରାତି ବି ହେଇଗଲାଣି। ଆଉ ଆଜି ଯେଉଁ ଭିଡ଼ ହେଇଛି, ପୁରା ଅଲଗା ଟାଇପ୍ର ଭିଡ଼। ଏପଟେ ହରେକ ମାଲ 10 ସବୁ, ଏପଟେ ସବୁ ଜିନିଷ ବିକ୍ରି ହେଉଛି 10 ଟଙ୍କା, ହରେକ ମାଲ 10 ଟଙ୍କା। ଏଇଗୁଡ଼ା ତ ବେଶୀ ଭିଡ଼, ଏଇ ଯେଉଁ ହରେକ ମାଲ ଏଇ ଜିନିଷ ଗୁଡ଼ା ବେଶୀ ଭିଡ଼ ହେଇଛି ଆଉ ପ୍ରବଳ ଭିଡ଼ ହେଇଛି। ଦେଖୁଥିବେ, ମୁଣ୍ଡ ଖାଲି ସମସ୍ତଙ୍କୁ ଦେଖାହେଉଛି। ଆଉ ଭାବିଲେ ଏବେ ପଳେଇବୁ, ତ ଭାବିଲେ ଆପଣ ଦେଖିଦେବି କେତିକି ଭିଡ଼। ଦେଖନ୍ତୁ, ରାତି 9ଟା ପାଖାପାଖି ବାଜିଲାଣି, ବାକି ଭିଡ଼ କମିବାର ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜିର ବ୍ଲଗ୍ ଭଲ ଲାଗିବ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ।